ଆଗକୁ ଆହୁରି ପଢ଼ିବାର ଇଚ୍ଛା, କିନ୍ତୁ ଅଭାବ ଅନଟନ ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଛି ସ୍ୱପ୍ନ। ବଡ଼ ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ହାସଲ କରିବାକୁ ଚାହୁଁଥିବା ମମତା ପ୍ରଧାନ ଏବେ ବାପାଙ୍କ ସହ ଚାଷ ଜମିରେ କାମ କରୁଛନ୍ତି। ଆଖିରେ ଅନେକ ସ୍ୱପ୍ନ, ହେଲେ ମନ ଭିତରେ ସେଇ ଗୋଟିଏ ଭୟ, ବଡ଼ ଭଉଣୀ ଭଳି ତାର ମଧ୍ୟ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବନି ତ? କାହିଁକି ମମତାଙ୍କ ମନରେ ଭୟ? ଦେଖନ୍ତୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତର ବାଲିଗୁଡ଼ାରୁ ଏହି ରିପୋର୍ଟ।
ମୋ ଏକ୍ଜାମରେ ମୁଁ 83% ରଖିକି ଜିଲ୍ଲା ଟପ୍ପର ହେଇଥିଲି। ଆଉ ଏବେ ଆଗକୁ ପଢ଼ିବାକୁ ଇଚ୍ଛା ଅଛି, ବିକମ୍ କରିବି। ହେଲେ ଆଖପାଖରେ କେଉଁଠି ଆମର ବିକମ୍ ପାଇଁ +3 ଡିଗ୍ରୀ କଲେଜ ତ ନାହିଁ, ଅଛି ବି କମର୍ସର ତ ନାହିଁ, ତ ବାହାରେ ପଢ଼ିବି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତର ବାଲିଗୁଡ଼ାର ମମତା ପ୍ରଧାନୀ। ତାଙ୍କର ଆଉ ଏକ ପରିଚୟ ହେଲା ଯୁକ୍ତ 2 ବାଣିଜ୍ୟରେ ସେ ହୋଇଛନ୍ତି ଜିଲ୍ଲା ଟପ୍ପର। ଅନେକଙ୍କ ପାଇଁ ପ୍ରେରଣା ପାଲଟିଥିବା ମମତା ଆଜି କିନ୍ତୁ ନିଜ ସ୍ୱପ୍ନକୁ ନେଇ ଚିନ୍ତିତ। ସ୍ୱପ୍ନ ଆଗକୁ ବଢ଼ିବାର, ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବାର। ହେଲେ ଅଭାବ ଅନଟନ ଭିତରେ ମେଧାବୀ ମମତା ନିଜ ଭବିଷ୍ୟତକୁ ନେଇ ଚିନ୍ତିତ। ମନରେ ତାଙ୍କର ଗୋଟିଏ ଭୟ, ବଡ଼ ଭାଇ ଭଉଣୀଙ୍କ ପରି ତାଙ୍କର ସ୍ୱପ୍ନ ବି ଭାଙ୍ଗିଯିବନି ତ?
ଚାଷବାସ କରିକି ବାବା ପାଠ ପଢ଼ଉଛନ୍ତି, ତ ଟିକେ ଅସୁବିଧା ହେଉଛି ପଇସା ପତ୍ର ପାଇଁ। ଯଦି ଆମକୁ ସରକାର କିଛି ସୁବିଧା ଦେଇଥାନ୍ତେ, ତ କେବଳ ମୁଁ ନୁହଁ, ମୋ ଭଳିଆ ବହୁତ ଜଣ ଝିଅ ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି, ଆଗକୁ ଯାଇକି ପାଠ ପଢ଼ିକି ଭଲ ମଣିଷ ହେଇପାରିଥାନ୍ତେ।
ଚାରି ଭାଇ ଭଉଣୀଙ୍କ ମଧ୍ୟରୁ 3 ନମ୍ବର ଝିଅ ମମତା ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟରେ 502 ମାର୍କ ରଖି ଜିଲ୍ଲା ଟପ୍ପର ହୋଇଥିଲେ। ପାଖରେ କୌଣସି ବାଣିଜ୍ୟ କଲେଜ ନଥିବାରୁ ଆଗକୁ କ'ଣ କରିବେ ତାକୁ ନେଇ ଚିନ୍ତାରେ। ପରିସ୍ଥିତି ଏମିତି ହୋଇଛି ଯେ ମେଧାବୀ ଛାତ୍ରୀ କୁଲି କାମ କରିବାକୁ ବାଧ୍ୟ। ଅନ୍ୟ ସମୟରେ ବାପାଙ୍କୁ ଚାଷ କାମରେ ସାହାଯ୍ୟ ସହ ଘରର ଅନ୍ୟାନ୍ୟ କାମ କରୁଛନ୍ତି। ବିନା କୋଚିଂରେ ଯୁକ୍ତ 2ରେ ସଫଳତା ହାସଲ କରିଥିବା ମମତା ଏବେ ଆଗକୁ ଅଧ୍ୟୟନ କେମିତି କରିବେ ତାକୁ ନେଇ ଚିନ୍ତାରେ। ବାପାଙ୍କ ଇଚ୍ଛା ଥିଲେ ବି ଆର୍ଥିକ ସ୍ଥିତିକୁ ଦେଖି ସେ ବି ଅସହାୟ। ବଡ଼ ଭଉଣୀ ଦୁତିକା ଓ ଭାଇ ଅଜୟ ପ୍ରଧାନୀ ବି ମେଧାବୀ ହୋଇଥିଲେ ସୁଦ୍ଧା ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ମମତା କ'ଣ କରିବେ ତାକୁ ନେଇ ଚିନ୍ତାରେ ପୁରା ପରିବାର।
ମୋର ITI କରିଥିଲି। ITI 2 ବର୍ଷ ଟିକେ ITIରେ ବହୁତ ସୁବିଧା ଟିକେ, ତ ସେଠି କରୁଥିଲି। ତାପରେ ଏବେ ଭଉଣୀର ତ ଫାର୍ଷ୍ଟ କ୍ଲାସ୍ ଆସିଛି ଆଉ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛି। ପାଇଁ ଟିକେ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି କିଛି ସରକାର ଏ ତରଫରୁ କିଛି ହେଲ୍ପ କରନ୍ତି ତ ଭଲ ହୁଅନ୍ତା।
ମାଥିଲି ଖଇରପୁଟ ବ୍ଲକରେ ବାଣିଜ୍ୟ ବିଭାଗରେ ଯୁକ୍ତ 3ର କୌଣସି ବ୍ୟବସ୍ଥା ନାହିଁ। ଭରସା କେବଳ ବାଲିମେଳା, ମାଲକାନଗିରି ବା ଜୟପୁର, ଯାହାକି ଘରଠୁ ପ୍ରାୟ 50 କିଲୋମିଟର ଦୂରରେ। ସେଠାରେ ନାମ ଲେଖାଇଲେ ହଷ୍ଟେଲରେ ରହିବାକୁ ବାଧ୍ୟ। ସେହି ଖର୍ଚ୍ଚ ଉଠାଇବା ପରିବାର ପକ୍ଷେ ସମ୍ଭବ ନୁହେଁ। ଅନ୍ୟପଟେ ଓବିସି ଶ୍ରେଣୀର ହୋଇଥିବାରୁ ସରକାରୀ ସୁବିଧା ମଧ୍ୟ ସେମିତି କିଛି ନାହିଁ। ଏଭଳି କ୍ଷେତ୍ରରେ ସହଯୋଗ ପାଇଁ ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ମମତାଙ୍କ ବାପା। ସେହିପରି ପାଖରେ ଯୁକ୍ତ 3 କଲେଜ ହେଲେ ମମତାଙ୍କ ଭଳି ଅନ୍ୟ ମେଧାବୀ ଛାତ୍ରଛାତ୍ରୀଙ୍କ ଚିନ୍ତା ଦୂର ହୋଇପାରିବ ବୋଲି ସ୍ଥାନୀୟ ସମାଜସେବୀ କହିଛନ୍ତି।
ତ ଆର୍ଥିକ ଅବସ୍ଥା ଟିକେ ଅସୁବିଧା, ଆଗକୁ ପଢ଼ାଇବା ପାଇଁ ଚାହୁଁଛୁ ଯେ ହେଲେ ବି ଆମକୁ ପଇସା ପତ୍ର ଅସୁବିଧା ଅଛି। ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ଆରେ
ଆମ ଏରିଆରେ ବହୁତ ଗୁଡ଼ିଏ ଏମିତି ଆଦିବାସୀ ଝିଅ ବହୁତ ଗୁଡ଼ିଏ ଅଛନ୍ତି ଯେ +2 ପରେ ସେ ଆଗକୁ ଯାଇପାରୁନାହାନ୍ତି। କାହିଁକି ଏଠି ଆମ କମର୍ସର ନାହିଁ, ଆଉ ବିକମ୍ ପାଇଁ ବୋଲି ଏଠି କୌଣସି ସୁବିଧା ନାହିଁ। ସେଥିପାଇଁ ଯଦି ଆମର ଏରିଆ ଯଦି ସରକାରଙ୍କ ତରଫରୁ ଯଦି ବିକମ୍ର ଗୋଟେ କଲେଜ ଖୋଲିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ମମତାଙ୍କ ଆଖିରେ ଆଗକୁ ବଢ଼ିବାର ସ୍ୱପ୍ନ, ହେଲେ ତାହାକୁ ପୂରା କରିବା ନେଇ ଏବେ ଅନେକ ଚ୍ୟାଲେଞ୍ଜ।
ଏବେ ପଢ଼ିବା ପାଇଁ ଆଶା ମଧ୍ୟ ବାନ୍ଧିଛନ୍ତି, କିନ୍ତୁ ସେଇ ସବୁ ଆଶାକୁ ସତେ ଯେମିତି ଧୂଳିସାତ କରିଦେଉଛି ବାପାଙ୍କ ଆର୍ଥିକ ପରିସ୍ଥିତି। ତେବେ ଦେଖିବାକୁ ବାକି ରହିଲା ଏହି ସବୁ ଆର୍ଥିକ ସ୍ଥିତି ଭିତରେ କିଭଳି ଆଗକୁ ବଢ଼ୁଛନ୍ତି ଏହି ଜିଲ୍ଲାର ଟପ୍ପର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।